ଆମେ କହୁଛୁ ଆଜି ଜଣେ ସଫଳତା ନାରୀଙ୍କର କଥା, ଯିଏକି ବ୍ରହ୍ମପୁର ସହରର ଜଣେ ସୁପରିଚିତ ମଡେଲ ଭାବେ ପରିଚିତ। ଏଲ୍ଆଇସି ଅଫିସରେ ଲୋକଙ୍କର ଏଲ୍ଆଇସି ପଲିସି କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଆଗରୁ ଅନେକ ଫ୍ୟାସନ୍ ଶୋରେ ସେ ବିଜେତା ହୋଇଛନ୍ତି। ଓଡ଼ିଶା ଓ ଓଡ଼ିଶା ବାହାର ବିଭିନ୍ନ ଗଣମାଧ୍ୟମରେ ବି ସେ ଖୁବ୍ ପରିଚିତ। ଗତ ଜୁନ୍ 9 ତାରିଖ ଭୁବନେଶ୍ୱର ପଟିଆ ଇନଫୋସିଟି ପଡ଼ିଆରେ ଅମ୍ଲାନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଲେଭିସ୍ present Fashion Fusion Runway Week Season 2ରେ ଫ୍ୟାସନ୍ ଶୋରେ ଭାଗ ନେଇଥିଲେ। ସେହି ଫ୍ୟାସନ୍ ଶୋରେ 12 ଜଣ ମିସେସ୍ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ମିସେସ୍ ପୁଷ୍ପଲତା ପାଣିଗ୍ରାହୀ ବେଷ୍ଟ ମଡେଲ ଆୱାର୍ଡର ସ୍ଥାନ ଅଧିକାର କରିଥିଲେ। ଆୱାର୍ଡରେ କ୍ରାଉନ୍ ସହ ଟ୍ରଫି ମଧ୍ୟ ପାଇଥିଲେ। ଫ୍ୟାସନ୍ ଶୋର ସମସ୍ତ ମଡେଲ ପୁଷ୍ପଲତାକୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।